ସନ୍ଧ୍ୟା 6:30ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ 7 କେନ୍ଦ୍ରମନ୍ତ୍ରୀ ହେବେ ସାମିଲ। 25% ଟାରିଫ ପରେ ଆର୍ଥିକ ସ୍ଥିତି ଉପରେ ହେବ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବାରୁ ଅଭିନନ୍ଦନ ଜଣାଇଛନ୍ତି ପିଏମ୍ ମୋଦି। ରାଧାକ୍ରିଷ୍ଣନଙ୍କ ଦୀର୍ଘ ଅଭିଜ୍ଞତା ଦେଶ ପାଇଁ ଲାଭଦାୟକ ହେବ ବୋଲି ସିପି ରାଧାକ୍ରିଷ୍ଣନଙ୍କୁ ଭେଟିବା ପରେ ଏକ୍ସ ପୋଷ୍ଟରେ ଲେଖିଛନ୍ତି ମୋଦି। ନଭେମ୍ବରରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ମନ୍ତ୍ରୀ ରବି ନାୟକଙ୍କ ସୂଚନା, ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ବଣ୍ଟାଯିବ ଘର। ଲୋକସଭାରେ ଆଗତ ହେଲା ଆଇଆଇଏମ୍ ଆମେଣ୍ଡମେଣ୍ଟ ବିଲ୍ 2025। ବିରୋଧୀଙ୍କ ହୋହାଲା ଭିତରେ ବିଲ୍ ଆଗତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଆଇଏମ୍ ପ୍ରତିଷ୍ଠା ଆଇନ 2017କୁ ଆହୁରି ସଂଶୋଧନ କରିବ ଏହି ବିଲ୍। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଆଉ 2 ଜଣଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରାମଜୀ ପ୍ରସାଦ ଗୁପ୍ତା ଏବଂ ସନାତନ ବିଷୋୟୀଙ୍କୁ 2 ଦିନ ରିମାଣ୍ଡ ପାଇଁ ହୋଇଥିଲା ଆବେଦନ। 21 ତାରିଖରେ ଗୋଟିଏ ଦିନର ରିମାଣ୍ଡ ପାଇଁ ଅନୁମତି ଦେଲେ ଅଦାଲତ। କଟକରେ ଚାଞ୍ଚଲ୍ୟ, ଚଳନ୍ତା ଅଟୋରେ ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗ। ଅଟୋ ଜବତ, ଅଭିଯୁକ୍ତ ଡ୍ରାଇଭର ଗିରଫ। ପୋଲିସ ଉପରେ ଦୋଷ ଲଦିଲା ଅଟୋ ମାଲିକ ସଂଘ। କଡ଼ାକଡ଼ି ନିୟମ ପାଳନ ହେଉନଥିବାରୁ ଏମିତି ଘଟୁଥିବା ଅଭିଯୋଗ। ଛତିଶଗଡ଼ ବିଜାପୁରରେ ମାଓ ହମଲା। ନ୍ୟାସନାଲ ପାର୍କ ଅଞ୍ଚଳରେ କମ୍ବିଂ ଅପରେସନ ବେଳେ ଆଇଡି ବ୍ଲାଷ୍ଟ। ବିସ୍ଫୋରଣରେ ଜଣେ ଡିଆର୍ଜି ଯବାନ ସହିଦ, 3 ଗୁରୁତର ଆହତ। ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ମାପ ସମ୍ପତ୍ତି। ରେଡ୍ ବେଳେ ତାଙ୍କ ଘରୁ ନଗଦ 1,25,000 ଟଙ୍କା ଜବତ। 2ଟି ବହୁଳ କୋଠା, ଭୁବନେଶ୍ୱରରେ 2ଟି ଫ୍ଲାଟ୍, 4ଟି ପ୍ଲଟ୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀଙ୍କ ଘର ସମେତ 8ଟି ସ୍ଥାନରେ ଚଢ଼ାଉ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। 326 ଏନ୍ଏଚ୍ ବ୍ରିଜ୍ ଉପରେ ଚାଲୁଛି ବନ୍ୟା ପାଣି। ଯୋଗାଯୋଗ ବିଚ୍ଛିନ୍ନ। ଭୁଶୁଡ଼ିଲା ଏୟାରପୋର୍ଟ ପାଚେରୀ। ବର୍ଷା ପାଇଁ ମାଲକାନଗିରି ଏବଂ ନବରଙ୍ଗପୁରରେ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି ଛୁଟି। କୋରାପୁଟ ଲକ୍ଷ୍ମୀପୁରରେ ମାଟି ଅତଡ଼ା ଧସି ରାସ୍ତା ଅବରୋଧ। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଗାମୀ 12 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଆସନ୍ତାକାଲି ପାଇଁ କଟକ, ଭୁବନେଶ୍ୱର ପାଇଁ ୟେଲୋ ଆଲର୍ଟ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।